ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ୍ଭେମାନେ ପ୍ରାର୍ଥନା ବିଷୟରେ ଆଲୋଚନା କରିବା। ଯିରିମିୟ 33ର 3 ପଦରେ ଆମ୍ଭେମାନେ ପାଇପାରିବା, "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା।" ଏହି ସ୍ଥାନରେ ପ୍ରାର୍ଥନା ବିଷୟ ଲେଖା ଅଛି। ତେବେ କେଉଁ ପ୍ରକାର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ, ତାହା ଆମ୍ଭେମାନେ ଦେଖିବା। ପ୍ରଥମେ, ଯଦି ଆମ୍ଭମାନଙ୍କ ଠାରେ ପାପ ଅଛି, ଆମ୍ଭମାନଙ୍କ ଠାରେ ଅଧର୍ମ ଅଛି, ତେବେ ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଯିଶାଇୟ 59ର 1-2, "ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି। ଏଥିପାଇଁ ସେ ଶୁଣିବେ ନାହିଁ।" ଦ୍ୱିତୀୟ, ଗୀତ ସଂହିତା 66ର 18 ପଦ, "ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।" 19 ପଦରେ ମଧ୍ୟ ଆମେ ଦେଖିପାରିବା, "ମାତ୍ର ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି, ସେ ମୋ ପ୍ରାର୍ଥନାର ରବରେ ମନୋଯୋଗ କରିଅଛନ୍ତି।" ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ଯଦି ଆମ୍ଭେମାନେ ଅଧର୍ମକୁ ଆଦର କରିବା, ତେବେ ପ୍ରଭୁ ଆମ୍ଭମାନଙ୍କ କଥା ବା ଆମ୍ଭମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଦ୍ୱିତୀୟ, ଯଦି ଆମ୍ଭେମାନେ ଅବିଶ୍ୱାସ କରିବା ବା ସନ୍ଦେହ କରିବା, ତେବେ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ଯାହାକି ଯାକୁବ 1:5-6 ଯଦି ଆମେ ଅଧ୍ୟୟନ କରିବା, ତେବେ ଜାଣିପାରିବା, "କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦର୍ଶନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ ବୋଲି ଆମେ ପାଇପାରିବା। ଚତୁର୍ଥ, ଯଦି ଆମ୍ଭେମାନେ ମନ୍ଦ ଅଭିପ୍ରାୟରେ ମାଗିବା ବା ପ୍ରାର୍ଥନା କରିବା, ତେବେ ତାହା ଶୁଣାଯିବ ନାହିଁ। ଯାକୁବ 4 ଅଧ୍ୟାୟ 3 ପଦ, "ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।" 5 ନମ୍ବର, ଯଦି ଆମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନାହିଁ କିମ୍ବା ବ୍ୟବସ୍ଥା ଶୁଣିବାରେ ଯଦି ଆମ୍ଭେମାନେ ଆପଣା କର୍ଣ୍ଣ ଫେରାଇବା, ତେବେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ, ଘୃଣାର ବିଷୟ ହୁଏ। ହିତୋପଦେଶ 28 ଅଧ୍ୟାୟ 9 ପଦ, "ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।" 6 ନମ୍ବର, ପାପୀମାନଙ୍କ କଥା ପରମେଶ୍ୱର ଶୁଣନ୍ତି ନାହିଁ। ଯୋହନ 9 ଅଧ୍ୟାୟ 31 ପଦ, "ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାର କଥା ଶୁଣନ୍ତି।" ତେବେ କିପରି ଆମ୍ଭେମାନେ ପ୍ରାର୍ଥନା କରିବା ଆବଶ୍ୟକ? ପ୍ରଥମ ବିଷୟ ଆମେ ଦେଖିବା ପ୍ରଥମ ଯୋହନ 5 ଅଧ୍ୟାୟ 14 ପଦ, "ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ, ଅର୍ଥାତ୍ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।" 15 ପଦ, "ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ପ୍ରାର୍ଥନା କରିଅଛୁ, ସେସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ।" ଦ୍ୱିତୀୟ ବିଷୟ, ବିଶ୍ୱାସ ସହ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ମାର୍କ 11 ଅଧ୍ୟାୟ 24 ପଦ, "ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେହି ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ।" ଏହି ସମସ୍ତ ବିଷୟ ଆମ୍ଭେମାନେ ଦେଖିଲେ। ସମସ୍ତଙ୍କୁ ଧନ୍ୟବାଦ।